ପଦୋନ୍ନତ ଆଇପିଏସ୍ ଅଧିକାରୀଙ୍କୁ ସଡ଼କ ସୁରକ୍ଷା ଓ ଆଧୁନିକ ପରିବହନ ବ୍ୟବସ୍ଥା ଉପରେ ପ୍ରଶିକ୍ଷଣ। ଭୁବନେଶ୍ୱର, 13 ମେ। ରାଜ୍ୟରେ ସୁରକ୍ଷିତ ଏବଂ ଆଧୁନିକ ପରିବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପଦୋନ୍ନତ ଆଇପିଏସ୍ ଅଧିକାରୀମାନଙ୍କ ପାଇଁ ଖାରବେଳ ଭବନରେ ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ବିଭାଗର ପ୍ରମୁଖ ଶାସନ ସଚିବ ଏନ୍ବିଏସ୍ ରାଜପୁତ, ପରିବହନ ଆୟୁକ୍ତ ଅମିତାଭ ଠାକୁର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଶିକ୍ଷଣରେ ସଡ଼କ ସୁରକ୍ଷା, ଟ୍ରାଫିକ୍ ନିୟମ ପାଳନ ଏବଂ ଆଧୁନିକ ପରିବହନ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯାଇଥିଲା। ପ୍ରମୁଖ ଶାସନ ସଚିବ ଏନ୍ବିଏସ୍ ରାଜପୁତ କହିଥିଲେ ଯେ ସଡ଼କ ସୁରକ୍ଷା ଓ ଆଇନ ଶୃଙ୍ଖଳା ରକ୍ଷାରେ ଆଇପିଏସ୍ ଅଧିକାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଜରିମାନା ଲାଗୁ କରିବା ନୁହେଁ, ଲୋକଙ୍କ ମଧ୍ୟରେ ଟ୍ରାଫିକ୍ ସଚେତନତା ବଢ଼ାଇବା ମଧ୍ୟ ଆବଶ୍ୟକ। ପରିବହନ ଆୟୁକ୍ତ ଅମିତାଭ ଠାକୁର ସଡ଼କ ଦୁର୍ଘଟଣାକୁ ଗୁରୁତର ସମସ୍ୟା ବୋଲି କହିଥିବା ବେଳେ ଏହାକୁ କମାଇବା ପାଇଁ ସମସ୍ତ ବିଭାଗର ସମନ୍ୱିତ ପ୍ରୟାସ ଦରକାର ବୋଲି ମତ ପ୍ରକାଶ କରିଥିଲେ। ପ୍ରଶିକ୍ଷଣ ସମୟରେ ସ୍ୱୟଂକ୍ରିୟ ଯାନ ପରୀକ୍ଷଣ ବ୍ୟବସ୍ଥା, ସ୍ୱୟଂକ୍ରିୟ driving test system, intelligent enforcement, ଯାନ ସ୍କ୍ରାପିଂ କେନ୍ଦ୍ର, ଆଇଡିଟିଆର୍ ପ୍ରଶିକ୍ଷଣ ବ୍ୟବସ୍ଥା ଓ ଅନଲାଇନ୍ ପରିବହନ ସେବା ବିଷୟରେ ଅଧିକାରୀମାନଙ୍କୁ ଅବଗତ କରାଯାଇଥିଲା। ଏହା ସହ ଜୁନିୟର ରକ୍ଷକ ଓ ସୁବାହକ ଭଳି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଥିଲା। ଶେଷରେ ପଦୋନ୍ନତ ଆଇପିଏସ୍ ଅଧିକାରୀମାନେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ପରିଦର୍ଶନ କରି ପ୍ରଯୁକ୍ତି ବିଦ୍ୟା ଆଧାରିତ ଯାଞ୍ଚ ବ୍ୟବସ୍ଥାକୁ ନିକଟରୁ ଅନୁଭବ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକାଶ ବାର୍ତ୍ତା।